ଖୋର୍ଦ୍ଧା ବରୁଣେଇରେ ପ୍ରେମିକାକୁ ଛୁରାମାଡ଼। 10ରୁ ଅଧିକ ଥର ହୋଇଛି ଛୁରାମାଡ଼। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ବରୁଣେଇ ଶିଳ୍ପାଞ୍ଚଳରେ ଘଟିଛି ଏହି ଘଟଣା। ଏକ ମୋଟର କମ୍ପାନୀରେ କାର୍ଯ୍ୟ କରୁଥିବା ଯାଜପୁର ଅଞ୍ଚଳର ଯୁବତୀଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ଜଟଣୀ ବାଛୁରା ଅଞ୍ଚଳର ଏସ୍କେ କୁତୁବୁଦ୍ଦିନ ବୋଲି ସୂଚନା ମିଳିଛି। ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା ଏବଂ ଏହା ବିବାଦର ରୂପ ନେବାରୁ ତେଜିବାରେ ଲାଗିଥିଲା। ପୂର୍ବ ଯୋଜନା ମୁତାବକ ନିବେଦିତାଙ୍କୁ ଏକ ଛୁରୀରେ 10ରୁ ଅଧିକ ଥର ଭୁସିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ନିବେଦିତାଙ୍କ ଭାଇ ଶିଳ୍ପାଞ୍ଚଳ ଥାନାରେ ଅଭିଯୁକ୍ତ ବିରୋଧରେ ଏତଲା ଦାୟର କରିଛନ୍ତି। ତେବେ ଏନେଇ ପୋଲିସ କିମ୍ବା ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ଇଏ ପ୍ରେମିକାକୁ ଛୁରାମାଡ଼ ଏବଂ କଣ ଏହାର କାରଣ ଥାଇପାରେ ଏବଂ ୟା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ, କଣ ପରିବାର ଲୋକେ ଅଭିଯୋଗ କରିଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ଘଟଣାଟି ଗତକାଲି ଘଟିଛି, ଏ ଘଟଣା ପରେ ବର୍ତ୍ତମାନ ଯାହା ପୋଲିସ ପାଖରୁ ସୂଚନା ମିଳୁଛି, ଯଦିଓ ପୋଲିସ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ସୂଚନା ଯାହା ମିଳୁଛି ଯେ ଏମାନଙ୍କ ଭିତରେ ନିବେଦିତା ଏବଂ କୁତୁବୁଦ୍ଦିନଙ୍କ ମଧ୍ୟରେ ସମ୍ପର୍କ ବଢିଥିଲା ଏବଂ ଏଇ ଯୋଉ ଝିଅଟି ତାଙ୍କ ଘର ଯାଜପୁର ଅଞ୍ଚଳରେ ଏବଂ କୁତୁବୁଦ୍ଦିନ ଯିଏ ତାଙ୍କର ପ୍ରେମିକ ବୋଲି ଯାହା କୁହାଯାଉଛି ତାଙ୍କ ଘର ଜଟଣୀର ବାଚରା ଅଞ୍ଚଳରେ। ଉଭୟଙ୍କ ଭିତରେ ସମ୍ପର୍କ ଦୀର୍ଘ ଦିନ ଧରି ସମ୍ପର୍କ ରହିଥିଲା, କିନ୍ତୁ କୌଣସି କାରଣରୁ ଏ ସମ୍ପର୍କ ଭିତରେ ଯେତେବେଳେ ତିକ୍ତତା ଆସିଲା, ତାପରେ ଉଭୟଙ୍କ ଭିତରେ ବିଭିନ୍ନ ସମୟରେ ମନୋମାଳିନ୍ୟ ଏବଂ ବଚସା ମଧ୍ୟ ହେଇଛି। ତେବେ ଏହାର ଏକ ସୁଯୋଗର ଅପେକ୍ଷାରେ ଥିଲା, କାରଣ ଏଇ ଯୋଉ ଘଟଣା ପଛରେ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ବୋଲି ଯାହା କୁହାଯାଉଛି ଯେ ଏ ଯୁବତୀ ଜଣଙ୍କର ସମ୍ପର୍କ ଯେହେତୁ ୟାଙ୍କ ସହିତ କୁତୁବୁଦ୍ଦିନଙ୍କ ସହିତ ବେଶ ଭଲ ନଥିଲା କିଛି ଦିନ ଧରି, ତାଙ୍କ ସହିତ ଆଉ ଜଣଙ୍କର ସମ୍ପର୍କ ଗଢି ଉଠୁଥିବା କଥା ସନ୍ଦେହ କରୁଥିଲେ କୁତୁବୁଦ୍ଦିନ। ଆଉ ଯାହାକୁ ନେଇକି ସେ ଗୋଟେ ସବୁବେଳେ ଭାବୁଥିଲେ ଯେ ତାଙ୍କୁ ଇଏ ଧୋକା ଦେଇଛି ବୋଲି। ତେଣୁ ଏଭଳି ଏକ ମାନସିକ ଭିତରେ ଯେହେତୁ କୁତୁବୁଦ୍ଦିନ ରହୁଥିଲେ ଏବଂ ସେ ଅପେକ୍ଷା କରୁଥିଲେ ଯେ ତାଙ୍କ ଉପରେ ସେ ପ୍ରତିଶୋଧ ନେବେ ବୋଲି, ଏବଂ ସେଇଦିନ ହିଁ ସେତେବେଳେ ଖାଇକିରି ଗୋଟେ ଯେହେତୁ ଗୋଟେ ଗାଡି ସୋରୁମରେ କାମ କରୁଥିଲେ ନିବେଦିତା କାମ କରୁଥିଲେ, ସେଦିନ ଖାଇବା ପାଇଁ ଯେତେବେଳେ ବାହାରିଥିଲେ ତାଙ୍କୁ ଅପେକ୍ଷା କରିଥିଲେ ବାହାରେ ଏବଂ ତାଙ୍କୁ ସୁଯୋଗ ଦେଖି ତାଙ୍କୁ ଡାକିକି ଆଣିଥିଲେ ଏବଂ ଜଟଣୀ ରାସ୍ତାର ବରୁଣେଇ ପାଖାପାଖି ଶିଳ୍ପାଞ୍ଚଳ ଭିତରେ ତାଙ୍କ ସହିତ କଥା ହେବା ବେଳେ ହିଁ ତାଙ୍କୁ ଗୋଟେ ପ୍ରଥମେ ଶକ୍ତ ଚଟକଣି ମାରିଛନ୍ତି, ଯାହା ସେ ସ୍ଥାନୀୟ ଲୋକମାନେ ମଧ୍ୟ ଦେଖିଛନ୍ତି। ଏବଂ ତାପରେ ତାଙ୍କୁ ଛୁରାରେ ପ୍ରାୟ 10 ଥର ପାଖାପାଖି ତାଙ୍କ ପେଟକୁ ଏବଂ ବିଭିନ୍ନ ସ୍ଥାନକୁ ଛୁରାରେ ଆଘାତ କରିଛନ୍ତି, ଯୋଉଥିରେ କି ଯୁବତୀ ଜଣକ ଗୁରୁତର ହୋଇପଡ଼ିଥିଲେ ଏବଂ ତା ପରେ ପରେ ହିଁ ସେଠୁ କୁତୁବୁଦ୍ଦିନ ସାଙ୍ଗେ ସାଙ୍ଗେ ଫେରାର ହୋଇଯାଇଥିଲେ। ଏବଂ ଯୁବତୀ ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଠି ଯେତେବେଳେ ପଡ଼ିଥିଲେ, ତାଙ୍କୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଶିଳ୍ପାଞ୍ଚଳ ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇବା ପରେ ପୋଲିସ ଆସିକିରି ନିବେଦିତାଙ୍କୁ, ଗୁରୁତର ଆହତ ହୋଇଥିବା ନିବେଦିତାଙ୍କୁ ପ୍ରଥମେ ଖୋର୍ଦ୍ଧା ନେଇଥିଲା ଏବଂ ଖୋର୍ଦ୍ଧାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ସେଠି ଚିକିତ୍ସା ଚାଲିଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ତାଙ୍କ ପରିବାର ସୂତ୍ରରୁ ପ୍ରକାଶ। ଏବଂ ଆଜି ନିବେଦିତାଙ୍କ ଭାଇ ଶିଳ୍ପାଞ୍ଚଳ ଫାଣ୍ଡିରେ ଆସିକି ପହଞ୍ଚିକିରି ଯେତେବେଳେ ଏତଲା ଦେଇଥିଲେ, ତିନୋଟି ଟିମ୍ ଗଠନ କରିଥିଲା ପୋଲିସ ଏବଂ ତିନୋଟି ଟିମ୍ ଭିନ୍ନ ଭିନ୍ନ ଅଞ୍ଚଳରେ ଚଢଉ କରିବା ପରେ କୁତୁବୁଦ୍ଦିନକୁ ବର୍ତ୍ତମାନ ଆଣିକି ଥାନାରେ ଅଟକ ରଖିକି ପଚରାଉଚରା କରୁଛି। ତେବେ ଏ ସମ୍ପର୍କରେ
ଏ ଯୋଉ କୁତୁବୁଦ୍ଦିନ ରହୁଛି ବଳରାମ, ୟାର ସେଭଳି କୌଣସି କ୍ରାଇମ ରେକର୍ଡ ହିଷ୍ଟ୍ରି କିଛି ରହିଛି କି ପୂର୍ବରୁ?
ଦେଖନ୍ତୁ, ଏବେ ଏଇଟା ପୋଲିସ ହିଁ ସ୍ପଷ୍ଟ କରିପାରିବ, କାରଣ ପୋଲିସ ହେଫାଜତରେ ବର୍ତ୍ତମାନ ଅଛନ୍ତି, ଅଭିଯୁକ୍ତ ଜଣକ ଅଛନ୍ତି, ତେଣୁ ତାଙ୍କୁ ପଚରାଉଚରା କରାଯାଉଛି। ଏମାନଙ୍କ ସମ୍ପର୍କରେ କିଏ ତୃତୀୟ ପକ୍ଷ କିଏ ଥିଲା ଏବଂ କାହିଁକି ସେ ଏଭଳି ପ୍ରତିଶୋଧ ପରାୟଣ ହେଇକିରି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କଲେ, ଏ ସମସ୍ତ କଥା ପୋଲିସ ହିଁ ସ୍ପଷ୍ଟ କରିବ। ଏବଂ ତାଙ୍କର କିଛି ପୂର୍ବ କ୍ରାଇମ ରେକର୍ଡ ଯାହା ଆପଣ କହୁଛନ୍ତି, ଏଭଳି ଅପରାଧିକ ମାନସିକତା କାହିଁକି ତାଙ୍କ ଭିତରେ ଆସିଲା ଏବଂ ସେ କାହିଁକି ଏଭଳି କାଣ୍ଡ ଭିଆଇଛନ୍ତି, ଆଉ କିଛି ସମୟ ପରେ ପୋଲିସ ହୁଏତ ଏହାକୁ ସ୍ପଷ୍ଟ କରିପାରେ। ସ୍ନିଗ୍ଧା,
10ରୁ ଅଧିକ ଯେହେତୁ ଯୁବତୀଙ୍କୁ ଛୁରାମାଡ଼ କରାଯାଇଛି, ତ ଯୁବତୀଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି, କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି?
ମୁଁ ଆପଣଙ୍କୁ ୟା ପୂର୍ବରୁ ଯେମିତି ସୂଚନା ଦେଲି ଯେ ଘଟଣାସ୍ଥଳରେ ହିଁ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା, କାରଣ ଆପଣ ଜାଣନ୍ତି 10ରୁ ଉର୍ଦ୍ଧ୍ୱ ସ୍ଥାନରେ ତାଙ୍କର ଯେତେବେଳେ ଛୁରାମାଡ଼ ହେଇଥିବ ତାଙ୍କ ଅବସ୍ଥା କଣ ଥିବ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ହିଁ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା ବେଳେ ତାଙ୍କ ଅବସ୍ଥା ଯେହେତୁ ସଙ୍କଟାପନ୍ନ ହେଲା, ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଗଲା ଏବଂ ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କର ଚିକିତ୍ସା ହେଉଛି ଏବଂ ବର୍ତ୍ତମାନ ସେ ତାଙ୍କର ଅବସ୍ଥା ସ୍ଥିର ଅଛି।
ଓକେ, ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ସ୍ନିଗ୍ଧା।